ସୁଭଦ୍ରା ପାଣିଗ୍ରାହୀ। ମୋ ବାପଘର ଭଦ୍ରକ ଡିଷ୍ଟ୍ରିକ୍ଟ, ଶାଶୁଘର ବାଲେଶ୍ୱର, ମୁଁ ରହୁଛି ହାଇଦ୍ରାବାଦ।
କୁହନ୍ତୁ, ସବୁ କଥା କହିଲା ପରେ ଆମର ମୁଖ୍ୟ ହେଉଛି ଅନୁଭୂତି। କେମିତି ପ୍ରଭୁଙ୍କର ଆଶୀର୍ବାଦ ପାଇଲେ, କ'ଣ ଘଟଣା ଘଟିଲା, ସେଇ କଥାଟି।
ସାର୍, ଆର ବର୍ଷ ଏଇ ମାର୍ଚ୍ଚ ମାସରେ, 2025 ମସିହା ମାର୍ଚ୍ଚ ମାସରେ ମୋ ପୁଅକୁ ପ୍ରଥମ ଥର ହେଇଥିଲା ମିଳିମିଳା। ଆମେ ଜାଣିନଥିଲୁ, 3-4 ଦିନ ତାକୁ ସେତେବେଳେ ଅଲରେଡ଼ି ହେଇସାରିଲାଣି, କିନ୍ତୁ ଜାଣିନଥିଲୁ। ତାପରେ ଜଷ୍ଟ ଯେଉଁଦିନ ଜାଣିବାକୁ ପାଇଲୁ, ସେଇଦିନ ଆମ ଟ୍ରେନ୍ ଥାଏ ହାଇଦ୍ରାବାଦ ଯିବା ପାଇଁ, ଟିକେଟ୍ ହେଇଥାଏ। ସେଦିନ ଆସିକି ମୁଁ ଯାଇଥିଲି ମୋ ବାପ ଘରକୁ, ଗୋଟେ ବ୍ରତଘର ଥିଲା। ଆଉ ଆସିକି ଘରେ ପହଞ୍ଚିଲା ପରେ ତା'ର ଅତିରିକ୍ତ ଫେରେ ସକାଳୁ ସକାଳୁ ହେଇଯାଇଛି। ମୋ ଦିଅର କହିଲେ, ଆରେ ଏମିତି କ'ଣ ହେଇଛି ଇଏ? ସେଇଠୁ ତା ବାବା କହିଲେ କି ନା, ସେ କ'ଣ ବାହାରିଛି, ତା ବୋଧେ ଏଲର୍ଜି ହେଇକି କ'ଣ ବାହାରିଥିବ। ସେଇଠୁ ସେ କହିଲେ, ନା ନା, ଏଇଟା ଡକ୍ଟର ଦେଖେଇଦେବା, ତୁମେ ଟ୍ରେନ୍ରେ ଯିବ ଆଜ୍ଞା, ଗୋଟେ ଦିନ ଟ୍ରେନ୍ରେ ସେ ବସିବ, କୁଆଡ଼େ କ'ଣ ହେବ, ଅଧିକା ବଢ଼ିଯିବ। ତାପରେ ସେ ପାଖରେ କ୍ଲିନିକ୍ ଅଛି, ଛୋଟ କ୍ଲିନିକ୍, ତାକୁ ଯାଇ ଦେଖେଇଲେ। ସେ ଡକ୍ଟର କହିଲେ କି ତାକୁ ଚିକେନ୍ ପକ୍ସ ହେଇଯାଇଛି ବୋଲି। ସେଇଠୁ ସେ ମେଡ଼ିସିନ ବି ଦେଲେ, କହିଲେ କିଛି ନାହିଁ, ଆପଣ କଣ୍ଟିନ୍ୟୁ 7 ଦିନ କରନ୍ତୁ ଆଉ ଟିକେ ଗରମରେ ରଖିବେ ତାକୁ, ସେ ଠିକ୍ ହେଇଯିବ। ତାପରେ ଆସିକି ପହଞ୍ଚିଲା, ସେ କହିଲେ। ତାପରେ ଆମେ ପଳେଇଲୁ, ଆଉ ଟିକେଟ୍ ଥିଲା ଯେହେତୁ ଟ୍ରେନ୍ରେ ପଳେଇଲୁ, ହାଇଦ୍ରାବାଦ ପଳେଇଲୁ। ହାଇଦ୍ରାବାଦରେ ଯାଇକି ପହଞ୍ଚିଛୁ, ତାର 2-3 ଦିନ, 5 ଦିନ ପାଖାପାଖି ହେବ। ମେଡ଼ିସିନ ରେଗୁଲାର କଲା ପରେ ତାର ସବୁ ଠିକ୍ ହେଇଗଲା। ତାକୁ ଛାଡ଼ି ଯାଇଛି, ଠିକ୍ 5 ଦିନ ହେବ ମୋତେ ଧରିଲା। ମୁଁ ଯେହେତୁ ତା ପାଖାପାଖି ରହୁଥିଲି, ତାର ସବୁ କାମ କରୁଥିଲି, ଛୋଟ ଛୁଆ, ତାକୁ ହେଲା। ତାର ବି ଫାଇନାଲ୍ ଏକ୍ଜାମ୍ ଥିଲା, ସେ ଟେନସନ୍ ମୁଁ ଭଗବାନ ଡାକୁଥିଲି, ଆରେ ତାର ଠିକ୍ ହେଇଯାଉ, ଛୋଟ ଛୁଆଟେ, ଏକ୍ଜାମ୍ରେ କ'ଣ ଲେଖିବ କ'ଣ ନାହିଁ, ସ୍କୁଲ ବାଲା ବି ଏଲାଉ କରିବେ ନା, ଚିକେନ୍ ପକ୍ସ ହେଇଛି ଯେହେତୁ ଏକ୍ଜାମ୍ ଦେଇପାରିବନି। ଆଉ ସେ ପାଇଁ ବି ଟିକେ ଟେନସନ୍ ଥିଲା। ଯାହା ହଉ, ତାର 5 ଦିନ ପରେ ଟିକେ ଟିକେ ଠିକ୍ ହେଇଗଲା। ତାକୁ ହେଲା ପରେ ଫେର ମୋତେ ସେ ହେଲା। ମୁଁ ସେଇଠୁ ଆସ, ମୁଁ ଯଦି ହେଲେ ସିଏ ପୁଣି ଆଉ ତା ବାପା ବି ରହିଲେ, ମୁଁ ତାକୁ ବି ହେବ, ମୁଁ କ'ଣ କରିବି? ଯାହା ଭଗବାନ ମନେ ମନେ ଡାକୁଥାଏ। ଏକାଦଶୀ ମୁଁ କରୁଥାଏ। ମୋର ଯେଉଁଦିନ 3 ଦିନ ହେବ, ସେଇଦିନ ଏକାଦଶୀ ପଡ଼ିଛି। ଆଉ ଯେହେତୁ ସେ ରୋଗ ହେଲେ ଗାଧୁଆ ପାଧୁଆ ଟିକେ କରନ୍ତିନି, ମୁଁ ବହୁତ କାନ୍ଦିଲି ଠାକୁରଙ୍କୁ। ମୁଁ ଏକାଦଶୀ କରୁଛି, ମୁଁ ଆଜି ଅଗାଧୁଆ ରହିଛି, ଆପଣଙ୍କୁ ଡାକି କ'ଣ ହେଉଛି ଆପଣ କିଛି ବୁଝୁନାହାନ୍ତି। ଜଣକୁ ଛାଡ଼ିଲା, ଫେର ଆପଣ ମୋତେ ବି କଲେ, ଫେର ମୋ ସ୍ୱାମୀ ରହିଲାଣି, ଆଉ ପାଖରେ ତ ଏଠି କେହି ନାହିଁ, ତ କ'ଣ କରିବ? ଏଇଭଳିଆ ଭଗବାନ ଡାକି ଡାକି ବିଶ୍ୱାସ କରିବେନି ଆପଣ, ସେଇଦିନ ତାପରେ ରାତିରେ ସେ ରୋଗ ହେଲେ ଶୋଇ ହୁଏନି, ବହୁତ ଦେହ ହାତ ପେନ୍ ହୁଏ, ଶୋଇ ବସି ହୁଏନି। ମୁଁ ବହୁତ କଷ୍ଟ, ରାତିରେ ରାତି ଶୋଇପାରେନି, ଗରମ ଏଣେ ଇଏ। ତାପରେ ସେଇ ଏକାଦଶୀ ଦିନ ଏଭଳିଆ କାନ୍ଦିକି ଭଗବାନ ବହୁତ ଜଣେଇଲି। ତା ପରଦିନ ସେଇ ରାତିରେ ମୁଁ ବହୁତ ଶାନ୍ତିରେ ଶୋଇପଡ଼ିଛି, କିଛି ଅସୁବିଧା ହେଇନି, ଶାନ୍ତିରେ ଶୋଇପଡ଼ିଛି। ତାପର ପାଖରୁ ଦାଗ ସ୍ପଟ୍ ସବୁ ରହିଲା, କିନ୍ତୁ ଆଉ ସେ ଯେଉଁ ପୋଡ଼ା ଜଳା କୁଣ୍ଡିଆ ମୁଣ୍ଡିଆ ହୁଏ, ସେସବୁ କିଛି ହେଲାନି। ସେଇଠୁ ଭଗବାନ ମୁଁ ଆଉ ଟିକେ ବିଶ୍ୱାସ କଲି, ମୁଁ ଯାଉ ଏକାଦଶୀ କରିକି ଭଗବାନ ଡାକିଲେ ବୋଲି ଭଗବାନ।
କରୁଛନ୍ତି ଏକାଦଶୀ?
ଆଜ୍ଞା, ମୁଁ 2-3 ବର୍ଷ ହେଲାଣି ଏକାଦଶୀ କରୁଛି।
ପ୍ରକୃତରେ ବିଶ୍ୱାସ ବଢ଼ି ବଢ଼ି ଯାଉଛି ଆପଣଙ୍କର, ସେମିତି ବିଶ୍ୱାସ ଅତୁଟ ହେଇଯାଉ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସେ ବାହାର ତ ମୋର ଆଉ କେହି ନାହାନ୍ତି କହିଲା ବେଳେ, ବାପା ମା' ତ ଏଠି ରହିଲେ, ଭାଇ ଭଉଣୀ ମୋର କେହି ନାହାନ୍ତି, ମୁଁ ଏକୁଟିଆ। ତ ମୁଁ ସେଇଥିପାଇଁ ସବୁବେଳେ ଭଗବାନଙ୍କୁ, ମୋ ଭାଇ ଭଉଣୀ, ମୋର ସ୍ୱାମୀ, ମୋ ପୁଅ ଝିଅ ସବୁ ମାନେ, ଯେହେତୁ ମୋର କେହି ନାହିଁ ଏଠି, ମୁଁ ସକାଳୁ ସଞ୍ଜ, ସକାଳୁ ଉଠେ 6ଟାରେ ଉଠିଲେ ମଙ୍ଗଳ ଆଳତି 6:30ରେ ଲାଗେ ଦେଖେ। ତାପରେ ଟିକେ ଟିଭିଟା ବନ୍ଦ କରିଦିଏ, ରୋଷେଇବାସ ଥାଏ, ଅଫିସ୍ ଯାଆନ୍ତି ସ୍ୱାମୀ, ତ ସେଇ ଅଫିସ୍ ଗଲା ପରେ ଫେର ମୋର ଦେଖେ 10ଟା 10:30 ବେଳକୁ ଆପଣ ଯେଉଁ ରିପିଟ୍ ଟେଲିକାଷ୍ଟ ଦିଏ, ସେଟାକୁ ଯେଉଁଦିନ ମୁଁ ନ ଦେଖିଥାଏ ଦେଖେ, ତାପରେ ବନ୍ଦ କରିଦେଇକି ଫେର 12:30 ବେଳକୁ ଫେର ଅନୁଭୂତି ଆଉ ଥରେ ଦେଖେ ଖାଇବା ଟାଇମ୍ରେ। ତାପରେ
ଭାଗବତ ଏବଂ ଶ୍ରୀ ଗୀତ ଗୋବିନ୍ଦ ଦେଖ ଶୁଣନ୍ତି?
ହଁ, ରାତିରେ ଗୀତ ଗୋବିନ୍ଦ ଆପଣ 10ଟାରୁ ଯେଉଁ ବିଷ୍ଣୁ ସହସ୍ର ନାମ ପରେ ଆପଣଙ୍କର ଷ୍ଟାର୍ଟ ହୁଏ ଗୀତ ଗୋବିନ୍ଦ। ତାପରେ ଭାଗବତର ସନ୍ଧ୍ୟାବେଳେ ସେଇ ଭାଗବତ ଦେଖିକି ମୁଁ ବି ଏବେ ଏଇ 3-4 ମାସ ହେବ ଗୋଟେ ବହି କିଣିକି ମୋର ଏବେ ତୃତୀୟ ସ୍କନ୍ଦ ଚାଲିଛି।
ଆଚ୍ଛା, ଭଲ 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 ଅଭ୍ୟାସ ହେଇଗଲା ଦେଖୁ ଦେଖୁ ସେ।
ଯେହେତୁ ମୁଁ ଏକୁଟିଆ ରହୁଛି, ମୋ ମନକୁ ଶାନ୍ତ ରଖିବା ପାଇଁ ସବୁବେଳେ ଘର କଥା ଟିକେ ମନେ ପଡ଼େ, ସବୁବେଳେ ଆସି ହୁଏନି ଯେହେତୁ।
ଆଉ ପଢ଼ିବା ଭାଗବତ ମାନସିକ ପରିବର୍ତ୍ତନ ଜୟ ଜଗନ୍ନାଥ ଟିଭି ପାଇଁ।
ଆଜ୍ଞା, ଜୟ ଜଗନ୍ନାଥ ଟିଭିରୁ ଦେଖିକି ଆପଣ ସବୁବେଳେ କହୁଛନ୍ତି ନା ଭାଗବତ ପଢ଼ନ୍ତୁ, ଗୀତା ପଢ଼ନ୍ତୁ। ମୁଁ ଗୀତା ପଢ଼େ ସକାଳୁ ଡେଲି ଗୋଟେ ପେଜ୍ ପଢ଼େ, କିନ୍ତୁ ଭାଗବତ ମୁଁ ନେଇନଥିଲି। ଏଇ ଆସିଥିଲି ଜାନୁଆରୀ ମାସ ନେଇଥିଲି, ଏବେ ଏଇ ତୃତୀୟ ସ୍କନ୍ଦ ଚାଲିଛି, ଦ୍ୱାବିଂଶ ଅଧ୍ୟାୟ ଚାଲିଛି ମୋର।
ଚାଲୁ, ଭାଗବତ ଭିତରେ ଯିଏ ପଶିଯାଏ, ଭଗବାନଙ୍କ ଭିତରେ ସେ ପଶିଯାଏ, ସଂସାରଠୁ ଦୂରେଇ ଯାଏ। ସଂସାର ଭିତରେ ଥିଲେ ବି ତାକୁ ସଂସାରର ମାୟା ସ୍ପର୍ଶ କରିବନି, ଯିଏ ଭାଗବତକୁ ଆଧାର କରିଛି। ହଉ, ସେ ଭାବ ଥାଉ ଭାଗବତ ପାଖରେ, ସେ ଭାବ ଥାଉ ଭଗବାନଙ୍କ ପାଖରେ। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ଭାଇ ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗୀତ ଗୋବିନ୍ଦ ଗାଆନ୍ତି, ଯେଉଁ ଭାଗବତ ଗାଆନ୍ତି, ତାଙ୍କରି ସବୁ ଭଜନ ଜଣାଣ ଶୁଣନ୍ତି ଆପଣ?
ହଁ, ବହୁତ ବଢ଼ିଆ ଲାଗେ। ମୁଁ ଛୋଟବେଳଠୁ, ମୋର ଆଜି 32 ବର୍ଷ ହେଲାଣି, ମୁଁ ସବୁବେଳେ ତାଙ୍କରି ଗୀତ ହିଁ ମୋତେ ବହୁତ ପସନ୍ଦ ନମିତା ମ୍ୟାମ୍। ଆଉ ଆପଣ ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ନମିତା ଅଗ୍ରୱାଲ, ସୀତାରାମ ସାର୍ଙ୍କୁ ଭଗବାନ ବହୁତ କଲ୍ୟାଣ କରନ୍ତୁ, ଏତିକି କହିବି।
ହଉ, ଆପଣଙ୍କୁ ମଧ୍ୟ ପ୍ରଭୁ ଭଲରେ ରଖନ୍ତୁ, ଧନ୍ୟବାଦ ଦେବି।